ସନ୍ତୋଷ, ପାଗରେ କିଛିଟା ପରିବର୍ତ୍ତନ ଆସିଲାଣି କି? ଗୋଟିଏ ପଟେ ତ କରୋନାର କଟକଣା, କରୋନାର ଡର, ତାରି ଭିତରେ ପାଗ ମଧ୍ୟ ଅନ୍ତରାୟ ସୃଷ୍ଟି କରୁଥିଲା। ତ କେନ୍ଦ୍ରାପଡ଼ାରେ କିଏ ଜାତୀୟ ପତାକା ଉତ୍ତୋଳନ କରିବେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ମହୋତ୍ସବରେ ଏବଂ କେତେ ଲୋକଙ୍କ ଭିତରେ ଅତିଥିଙ୍କୁ ସୀମିତ ରଖାଯାଇଛି, କେତେବେଳେ ପତାକା ଉତ୍ତୋଳନ କରାଯିବ, ପାଗ ପରିବେଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ 74ତମ ସ୍ୱାଧୀନତା ଦିବସକୁ ଆମେ ସମସ୍ତ ଅଗଣିତ ଓଡ଼ିଶାର ଦର୍ଶକବାସୀଙ୍କୁ, ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା। ଅନ୍ୟପଟରେ କହିବା ଯେ ପ୍ରତିବର୍ଷର ଯେଉଁ ଉତ୍ସାହ ଉଦ୍ଦୀପନା ଭିତରେ ଆମେ ପାଳନ କରିଥାଉ ସ୍ୱାଧୀନତା ଦିବସ, ଆଜି ସାମାନ୍ୟ ନିଶ୍ଚିତ ଭାବରେ ଫିକା ପଡ଼ିଛି। ଯେଉଁ ରହିଛି କରୋନା କଟକଣା, ତା ଦେହରେ ପ୍ୟାରେଡ୍ ହେବାର ସମ୍ଭାବନା କମ୍ ରହିଛି। ଅନ୍ୟପଟରେ ପତାକା ଉତ୍ତୋଳନ ହେବ, ତା ଦେହରେ ଅଳ୍ପ କିଛି ଲିମିଟେଡ୍ ଲୋକମାନଙ୍କୁ ନେଇ, ଅଳ୍ପ କିଛି ସଂଖ୍ୟାର ଲୋକମାନଙ୍କୁ ନେଇକି ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଦେଶର ସେ ଯେଉଁ ବଳିଦାନର ଦିବସ ବା ସ୍ୱାଧୀନତା ଦିବସକୁ ଲୋକମାନେ ଆଜି ପାଳନ କରିବେ। ତେଣୁ ସେ ଯେଉଁ ମୁହୂର୍ତ୍ତ ଆସିବ, ସେ ଯେଉଁ ତାପରେ ଅନ୍ୟପଟରେ ଆଉ ଗୋଟେ ବଡ଼ ସମସ୍ୟା ହେଇଯାଇଛି ଯେ ପାଗରେ ମଧ୍ୟ ଆଜି ଯେଉଁ ପରିବର୍ତ୍ତନ ହେଇଛି, ଗତକାଲି ଠାରୁ ଲଗାଣ ବର୍ଷା ଲାଗି ରହିଛି। ଆମେ ଅଛୁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସର ପଡ଼ିଆରେ ଅଛୁ। ସେଠିକାର ମୁଁ ବର୍ତ୍ତମାନ ତାଜା ଚିତ୍ର ଆପଣଙ୍କୁ ଦେଖେଇବି ଯେ ପ୍ରସ୍ତୁତି ଏକ ପ୍ରକାର ସରିଛି। ଏ ଜାଗାରେ ଆଜି ଜାତୀୟ ପତାକା ଉତ୍ତୋଳନ ହେବ। କେନ୍ଦ୍ରାପଡ଼ାର ଯିଏ ରହିଛନ୍ତି ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମା ଏଠି ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ କେନ୍ଦ୍ରାପଡ଼ାରେ ଏବଂ ଏଠି ଯାହା ଦେଖୁଛନ୍ତି ଆପଣ ଚିତ୍ର ମାଧ୍ୟମରେ, ଏଠି ସାମାଜିକ କଟକଣା ମଧ୍ୟରେ ଏ ଯେଉଁ କାର୍ଯ୍ୟକ୍ରମ କରାଯିବ, ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ବ୍ୟବଧାନ, ଆଉ କିଛି ସମୟ ପରେ ଏ ଜାଗାରେ ସ୍ୱାଧୀନତା ଦିବସର ସେ ଯେଉଁ ବଳିଦାନ ଦିବସର କଥା କୁହାଯାଉଛି, ସେ ଜିନିଷ ନିଶ୍ଚିତ ଭାବରେ ଏ ଜାଗାରେ ପାଳନ କରାଯିବ। ତେବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଜାଗାରେ ଯେ କରୋନାର ଯେଉଁ କଟକଣା ରହିଛି, ଏଠି କିଛି ଚେୟାର ମାନ ପଡ଼ିଛି, ଯେଉଁଗୁଡ଼ିକ ସଜେଇ ସିନା ହେଉଛି ପଡ଼ିଆ, କିଛି ମାତ୍ରାରେ ଫିକା ପଡ଼ିଛି, କିନ୍ତୁ ଯେ କଲେଜର ଯେଉଁ ପଡ଼ିଆ ରହିଛି ସେଠି ଦେଖିପାରୁଥିବେ ଯେଉଁ ଚେୟାର ପଡ଼ିଛି ସେଗୁଡ଼ା 2-2 ମିଟର ଡିଷ୍ଟାନ୍ସରେ ପଡ଼ିଛି। ଯେହେତୁ କରୋନା କଟକଣା ରହିଛି, କେବଳ କିଛି ନିମନ୍ତ୍ରିତ ଅଳ୍ପ କିଛି ଅତିଥି, ସରକାରୀ କର୍ମ ଅତିଥିମାନେ ଯେଉଁମାନେ ଆବଶ୍ୟକତା ରହିଛି ସେଇମାନେ ହିଁ ଏ ଜାଗାରେ ଆସି ପହଞ୍ଚିବେ ଏବଂ ସେମାନେ ଏଠି ଜାତୀୟ ପତାକା ଯେଉଁ ଉତ୍ତୋଳନ ହେବ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ତେବେ ଆଉ ଗୋଟେ କଥା, ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ାର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଦେଖନ୍ତୁ, ଯେହେତୁ ଗୋଟେ କରୋନା କଟକଣା ରହିଛି, ଅନ୍ୟପଟେ ବର୍ଷା ଲାଗି ରହିଛି, ପ୍ରସ୍ତୁତି ମଧ୍ୟ ଆମର ଜୋରଦାର ଚାଲିଛି, ଅଳ୍ପ ସମୟ ପରେ ପତାକା ଉତ୍ତୋଳନ କରାଯିବ। ଆପଣ କ'ଣ କେମିତି ଆଜିକା ଦିନରେ, ପୂର୍ବରେ ଯେଉଁ ଉତ୍ସାହ ଉଦ୍ଦୀପନା ଥିଲା, ଆଜିକା ଦିନରେ କିଭଳି ଭାବେ ଆପଣ ପାଳନ କରୁଛନ୍ତି?
ଏ ହେଉଛି 74ତମ ସ୍ୱାଧୀନତା ଦିବସ। କରୋନା ମହାମାରୀ ପାଇଁ ସବୁକିଛି ବନ୍ଦ ହେଇଯାଇଛି। ହଁ, କିନ୍ତୁ ଦେଶ ଯେତେବେଳେ ସ୍ୱାଧୀନ ହେଇଥିଲା, କମ୍ ବେଶୀରେ ଖାଲି ସରକାରୀ ଅଫିସରମାନଙ୍କୁ ନେଇ ପତାକା ଉତ୍ତୋଳନ ହେବ।
ନିଶ୍ଚିତ, ଯେହେତୁ ଦେଶ ସ୍ୱାଧୀନ ହେଇଥିଲା, ନିଶ୍ଚିତ ଭାବରେ ଆମେ ସେ ଦିନଟାକୁ ମନେ ରଖିବା ଏବଂ ପାଳନ କରିବା। କଟକଣା ରହିଛି, ବିଭିନ୍ନ ସ୍କୁଲ ମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ହେବ, ପିଲାମାନେ ଯିବେ ନାହିଁ। ଏ ଜାଗାରେ ଯେଉଁ ଜାଗାରେ ପ୍ୟାରେଡ୍ ହେଉଥିଲା, ଲୋକ ପିଲାମାନେ ଆସୁଥିଲେ, ବିଭିନ୍ନ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲା, ତା ଦେହରେ ମଧ୍ୟ ଫିକା ପଡ଼ିଛି। ତଥାପି ଆଜି ଯେହେତୁ ଦେଶର ସ୍ୱାଧୀନତା ଦିବସ, ସେଥିପାଇଁ ନିଶ୍ଚିତ ଭାବରେ ସମଗ୍ର ଦେଶବାସୀ ଆକୁ ପାଳନ କରୁଛନ୍ତି। ସଂଗ୍ରାମ।
ଓକେ, ମୁଁ ସୁମନାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁମନା, ସ୍ୱାଧୀନତା ଦିବସର ଶୁଭେଚ୍ଛା ପ୍ରଥମେ ଜଣାଇବି ଏବଂ ପୂର୍ବ ବର୍ଷଗୁଡ଼ିକରେ ଲୋକ ଗହଳିରେ ଫାଟି ପଡ଼ୁଥିଲା, ଜନଗଣ ମନ ଅଧି, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଏ ଧ୍ୱନିରେ କମ୍ପି ଉଠୁଥିଲା ଜାତୀୟ ପତାକା ଯେଉଁଠି ଉତ୍ତୋଳନ କରାଯାଏ ସେ ଅଞ୍ଚଳ। ଆଜି ଜାତୀୟ ସଙ୍ଗୀତ ଶୁଭିବ ସତ, କିନ୍ତୁ ଅତି କମ୍ ଲୋକଙ୍କ କଣ୍ଠରେ। ଆଜି ଭାରତ ମାତା କି ଜୟ ଶୁଭିବ ସତ, କିନ୍ତୁ କମ୍ ଲୋକଙ୍କ କଣ୍ଠରେ। ତ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା କରୋନା କଟକଣା ଭିତରେ ଏ ବର୍ଷର ଜାତୀୟ ପତାକା ଉତ୍ତୋଳନ ବା ଜିଲ୍ଲାସ୍ତରୀୟ ପତାକା ଉତ୍ତୋଳନ ଉତ୍ସବକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ସଂଗ୍ରାମ, ପ୍ରଥମତଃ ଆପଣଙ୍କୁ ମଧ୍ୟ 74ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଯେଉଁମାନେ ଆମକୁ ଦେଖୁଛନ୍ତି ଆମ ଦର୍ଶକମାନଙ୍କୁ ମଧ୍ୟ। ତେବେ ଆମେ କହିପାରିବା ସ୍ୱାଧୀନତା ଦିବସକୁ ତ ଆମେ ନିଶ୍ଚିତ ଭାବରେ ପାଳନ କରୁଛନ୍ତି, କିନ୍ତୁ ସାମାନ୍ୟ କଟକଣା ରହିଛି, କିଛି ଫିକା ପଡ଼ିଯାଇଛି। କାରଣ ଆମେ ଜାଣିଛନ୍ତି ଯେତେବେଳେ ପ୍ରତ୍ୟେକ ବର୍ଷ ଦିନଟାକୁ ଅପେକ୍ଷା କରାଯାଏ। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ। ଏଇ ଅଞ୍ଚଳ ବର୍ତ୍ତମାନ ଚଳପ୍ରଚଳ ଦେଖିବାକୁ ମିଳିଥାନ୍ତା, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଥାନ୍ତେ, ଯାହାକି 31ଟି ପ୍ଲାଟୁନ୍ ଛିଡ଼ା ହୁଅନ୍ତେ, ପ୍ୟାରେଡ୍ କରନ୍ତେ, ସେ ସବୁ ଫିକା ପଡ଼ିଛି। ଆପଣ ଦେଖୁଛନ୍ତି ଦୃଶ୍ୟ, ସବୁକିଛି ପ୍ରସ୍ତୁତ ହେଇସାରିଛି, ଯାହାକି ପାଳନ ହେବ ସ୍ୱାଧୀନତା ଦିବସ ଏବଂ ସାନିଟାଇଜ ପ୍ରକ୍ରିୟା ଚାଲିଛି, କିନ୍ତୁ ଚେୟାର ମଧ୍ୟ ପ୍ରସ୍ତୁତ ରହିଛି, ସବୁକିଛି ଫାଙ୍କା ଫାଙ୍କା ରହିଛି ଏବଂ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଭାଗ ନେବେ ନାହିଁ କେହି, ପ୍ୟାରେଡ୍ ହେବ ନାହିଁ, କେବଳ ଯାହାକି କରୋନା ଯୋଦ୍ଧା ରହିବେ ଏବଂ ପୋଲିସ କିଛି କର୍ମ, 2 ପ୍ଲାଟୁନ୍ ପୋଲିସ ଯାହା ରହିବେ ସେମାନଙ୍କ ପ୍ୟାରେଡ୍ ଏଠି ହେବ ଏବଂ ସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯାହାକି ଏଠାରେ ଉପସ୍ଥିତ ରହିବେ ଏବଂ ସେଇଭଳି ଆୟୋଜନ କରାଯାଇଛି ଆପଣ ଦେଖୁଛନ୍ତି। ଏବଂ ପତାକା ଉତ୍ତୋଳନ ହେବ 9ଟା 15 ମିନିଟ୍ରେ ଏବଂ ମାନ୍ୟବର ମନ୍ତ୍ରୀ ସୁଶାନ୍ତ।
ସିଂ ଆସି ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି 9ଟା 15 ମିନିଟ୍ ସମୟରେ। ତେବେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି କରୋନା କଟକଣାକୁ ଏବଂ ଦିନ 11ଟା ପର୍ଯ୍ୟନ୍ତ ସମୟ ମଧ୍ୟ କୋହଳ କରାଯାଇଛି ଯେ 11ଟା ଭିତରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି, ସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଏବଂ ଯେଉଁ ପ୍ରାଇଭେଟ ଅନୁଷ୍ଠାନ ଗୁଡ଼ିକ ଅଛି, ବିଭିନ୍ନ ଜାଗାରେ ପତାକା ଉତ୍ତୋଳନ ପ୍ରତିବର୍ଷ କରନ୍ତି, ସେମାନେ ମଧ୍ୟ ସାମାଜିକ ଦୂରତା ଏବଂ ମାସ୍କ ଲଗାଇବେ ଏବଂ ତାକୁ ନେଇକି ପତାକା ଉତ୍ତୋଳନ ହେଉଛି କରାଯିବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ 11ଟା ପର୍ଯ୍ୟନ୍ତ ହିଁ କୋହଳ ସମୟ କରାଯାଇଛି ଏବଂ ସେଇ ଭିତରେ ସମସ୍ତ କାର୍ଯ୍ୟ ସମାପନ ହେବ, କାରଣ ଆଜି ସାପ୍ତାହିକ ସଟଡାଉନ ମଧ୍ୟ ଅଛି, ଶନିବାର ରହିଛି ଏବଂ ତା ସତ୍ତ୍ୱେ ମଧ୍ୟ ପାଳନ କରାଯିବା ପାଇଁ ସ୍ୱାଧୀନତା ଦିବସକୁ ପାଳନ କରାଯିବା ପାଇଁ ଦେଖୁଥିବେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଯେଭଳି ଭାବରେ ଏଠାରେ ଗୁରୁତ୍ୱ ଦିଆଯାଏ ସମସ୍ତ ଯେଉଁ ସୁରକ୍ଷା ପ୍ରତି ଏବଂ ଯାହାକି ଅଧିକ ଏଥର ଗୁରୁତ୍ୱ ଦିଆଯାଇଛି ସାନିଟାଇଜେସନ ଏବଂ ଯାହାକି ବିଭିନ୍ନ ସ୍ଥାନରେ ଚୂନ ପକାଇବାଠୁ ଆରମ୍ଭ କରିକି ସ୍ପ୍ରେ ମାଧ୍ୟମରେ ସାନିଟାଇଜେସନ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ଏଠାରେ ସ୍ୱେଚ୍ଛାକର୍ମୀମାନେ ମଧ୍ୟ ଆସି କରୁଛନ୍ତି। ତେବେ ଏ ଅଞ୍ଚଳ ବର୍ତ୍ତମାନ ଜନଗହଳି ହେଇଥାନ୍ତା, ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଆସିଥାନ୍ତେ, ସବୁ କିଛି କିନ୍ତୁ ଫାଙ୍କା ପଡ଼ିଯାଇଛି। ରାସ୍ତାଘାଟ ମଧ୍ୟ ସୁନସାନ ରହିଛି, କିଛି ହାତଗଣତି ଅଳ୍ପ ଲୋକ ଯାତାୟାତ କରୁଛନ୍ତି। ତେବେ ଏଠି ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି କେତେ ଚଞ୍ଚଳ ହେଇ ପଡ଼ିଥାନ୍ତା, କିନ୍ତୁ କରୋନା କଟକଣା ରହିଛି, ଆଉ ଗୋଟେ ପଟେ ଯାହାକି ଆମେ ସୁରକ୍ଷା, ଲୋକଙ୍କର ସୁରକ୍ଷା କୁହନ୍ତୁ, ସେ ପାଇଁ ନେଇକି ମଧ୍ୟ ଯେଉଁ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ, ଆପଣମାନେ ସକାଳଠୁ ଆସିଛନ୍ତି ଏବଂ ଏଠାରେ ଯେଉଁ ସାନିଟାଇଜେସନ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛନ୍ତି, ଆମେ କୋଉଠି ନା କୋଉଠି ଟିକେ ଦୁଃଖ ରହୁଛି କି ନାହିଁ?
ନିହାତି ଦୁଃଖ ତ ରହୁଛି, ନିହାତି ବହୁତ ଜାକଜମକରେ ହେଇଥାନ୍ତା ଆଜି ସ୍ୱାଧୀନତା ଦିବସ ପାଳନ ହେଇଥାନ୍ତା, କିନ୍ତୁ ଲୋକ ନାହାନ୍ତି, କେହି ବି ଆସିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, କଟକଣା ଭିତରେ ବହୁତ କିଛି ହେଉଛି। ତେଣୁ ଯେଉଁ ପିଲାମାନେ କି ସ୍କୁଲର ପିଲାମାନେ ସେଠି ମାନେ ଯାହା ବି ଜାକଜମକରେ ପାଳନ କରିଥାନ୍ତି, ସେତିକି ଆଜି ଦେଖିବାକୁ ମିଳୁନି। ଗୋଟେ ସୋସିଆଲ ଡିଷ୍ଟାନ୍ସିଂ, ଗୋଟେ କଟକଣା ଭିତରେ ପାଳନ ହେଉଛି, ସେଥିପାଇଁ ତ ଦୁଃଖ ତ ଲାଗୁଛି ନିହାତି। ଆଉ ସକାଳୁ ସକାଳୁ ଆମେ ତ ଆସିକି, ମୁଁ ଏକା ନୁହେଁ, ସଂଗଠନ ତରଫରୁ ଆସିକି ତ ସାନିଟାଇଜେସନ୍ ପୁରା କରିଛୁ। ଆଉ ତେଣୁ
ନିହାତି ଭାବରେ ଶୁଣୁଥିଲେ ସଂଗ୍ରାମ ଯେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ନିହାତି କରୋନା କଟକଣା ପାଇଁ ଯାହାକି ଫିକା ପଡ଼ିଯାଉଛି ଆଜିର ଏଇ ସ୍ୱାଧୀନତା ଦିବସ ପାଳନ। ବିଶେଷ କରି ଯେଉଁ ଛୋଟ ପିଲାମାନେ ସେମାନେ ଆସନ୍ତି, କିଏ ପ୍ୟାରେଡ୍ କରିବାକୁ ଆସନ୍ତି ତ କିଏ ପ୍ୟାରେଡ୍ ଦେଖିବାକୁ ଆସନ୍ତି ଏବଂ ରାସ୍ତାର ବିଭିନ୍ନ ଛକମାନଙ୍କରେ ଯାହାକି ବିକ୍ରି ହେଇଥାଏ ଛୋଟ ପତାକାଠୁ ଆରମ୍ଭ କରି ବେଲୁନ ଏଇସବୁ ଜିନିଷ ବିକ୍ରି ହେଇଥାଏ, ସେମାନେ ମଧ୍ୟ ସେସବୁ ମଧ୍ୟ ଆଜି ଦୃଶ୍ୟ ଦେଖିବାକୁ ମିଳୁନି। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି, ତା ସତ୍ତ୍ୱେ ମଧ୍ୟ ପାଳନ କରାଯାଉଛି 74ତମ ସ୍ୱାଧୀନତା ଦିବସ ଏବଂ ଏହି ଦିନକୁ ମନେ ପକାଯିବ ଯେ ଆମର ଯେଉଁ ବଳିଦାନ ଦେଇଛନ୍ତି ଆମର ବୀରମାନେ, ସେମାନଙ୍କୁ ଆମେ ମନେ ପକାଇବାର ସମୟ ଆସିଛି। କିନ୍ତୁ ଏହି ପଡ଼ିଆ ଫାଙ୍କା ରହିବ, ନା ହେବ ପ୍ୟାରେଡ୍ ନା କୌଣସି ହେବ ସାଂସ୍କୃତିକ କାର୍ଯ୍ୟକ୍ରମ, କେବଳ ପତାକା ଉତ୍ତୋଳନ ହେବ ଏବଂ ଯେଉଁମାନେ ପୋଲିସ ଏବଂ ସରକାରୀ କର୍ମଚାରୀଙ୍କ ସମେତ ଯାହାକି କରୋନା ଯୋଦ୍ଧାମାନେ ହିଁ କେବଳ ସାମିଲ ହେବେ।